ନୟାଗଡ଼ ଜିଲ୍ଲା ଚାନ୍ଦପୁର ସ୍ଥିତ ଡୋମଣୀ ସାହିରେ ମା ଡୋମଣୀ ଦେବୀଙ୍କ ମନ୍ଦିର। ବହୁ ବର୍ଷ ପୂର୍ବରୁ ବିଶ୍ୱାସ ରହିଛି, ଚାଷୀ କୂଳେ ବିଜେ ମା ଡୋମଣୀ ଓ ବାନଦୁର୍ଗାଙ୍କ ଶରଣାଗତ ହୋଇ ମନ୍ଦିର ପରିସରରୁ ଖଣ୍ଡିଏ କୋଚିଲା ଗଛର ଡାଳ ନେଇ କ୍ଷେତରେ ପକାଇ ନିଜ କଷ୍ଟ ଅର୍ଜିତ ଚାଷକୁ ପୋକ ଦାଉରୁ ରକ୍ଷା କରିଆସୁଛନ୍ତି। ମାଙ୍କର ଏପରି ମହିମା ପାଇଁ ଆଖପାଖ ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀ ଭାବେ ବେଶ୍ ଚର୍ଚ୍ଚିତ। ବିରଞ୍ଚି ନାରାୟଣ ସାହୁଙ୍କ ସଭାପତିତ୍ୱରେ ମା ଡୋମଣୀ ଦେବୀଙ୍କର ବାର୍ଷିକ ପର୍ବ ମାଙ୍କର ପବିତ୍ର ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ମକର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମାଙ୍କର ମାଜଣା ଓ ସୂର୍ଯ୍ୟ ପୂଜା କରାଯାଇ ନୂତନ ନୟନ ପ୍ରତିଷ୍ଠା କରାଯାଇଥିଲା। ପରେ ଘୃତଯଜ୍ଞ କରାଯାଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି କରାଯାଇଥିଲା। କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦିନବେଳା ସଂକୀର୍ତ୍ତନ ଓ ସନ୍ଧ୍ୟାରେ ରାମ ନାଟକ ବିଷୟ ଲବ କୁଶ ଜନ୍ମ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ବହୁ ସଂଖ୍ୟାରେ ଭକ୍ତମାନେ ମାଙ୍କର ଅନ୍ନପ୍ରସାଦ ସହିତ ମକର ଚାଉଳ ସେବନର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳନା, ଚଟପଟି ଖାଦ୍ୟର ପସରା ମହୋତ୍ସବକୁ ଆହୁରି ଅଧିକ ସରସ ସୁନ୍ଦର କରିଥିଲା। ଯଜ୍ଞ କର୍ମରେ ଏକାଦଶୀ ସାହୁ ଓ ପତ୍ନୀ କର୍ତ୍ତା ଓ କର୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନା କରିଥିଲେ। କାର୍ଯ୍ୟକ୍ରମକୁ ଡୋମଣୀ ସାହିର ଯୁବଗୋଷ୍ଠୀ ସମ୍ପୂର୍ଣ୍ଣ ସହଯୋଗ କରି ସମ୍ପାଦନା କରିଥିବାରୁ ଗ୍ରାମବାସୀଙ୍କ ତରଫରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।